ବିଜେଡିର ନିର୍ବାଚନୀ ସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିରୋଧୀ ମିଛ ପ୍ରଚାର କରି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିବା ସହ ସମସ୍ତ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ଭିକେ ପାଣ୍ଡିଆନ କହିଛନ୍ତି, ଜୁନ୍ 9ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। 11:30ରୁ 1:30 ମଧ୍ୟରେ ନେବେ ଶପଥ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ଯାଏ କୌଣସି ଯୋଜନା ବନ୍ଦ ହେବ ନାହିଁ। ଆୟୁଷ୍ମାନ ଠାରୁ ବିଏସ୍କେୱାଇ ଯୋଜନା ଢେର ଭଲ। ଡବଲ ଇଞ୍ଜିନ୍ ସରକାର ସବୁଆଡ଼େ ଫେଲ୍ ମାରିଛି। ନବୀନ ଇଞ୍ଜିନ୍ ସରକାର ବିକାଶ ପାଇଁ କାମ କରୁଛି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଏଥର କଳାହାଣ୍ଡିରେ ବିଜେଡି ସାଂସଦ ପ୍ରାର୍ଥୀଙ୍କ ସହ 5ରୁ 5 ବିଜେଡି ବିଧାୟକ ବିଜୟୀ ହେବେ ବୋଲି କହିଛନ୍ତି ପାଣ୍ଡିଆନ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ କୁହନ୍ତୁ, ବିଏସକେୱାଇ ସ୍କିମ୍ ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ପୁରୀ କାମ ଭଲ କି? ଆପଣମାନେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଧାୟକ ପ୍ରାର୍ଥୀକୁ ଓ ସାଂସଦ ପ୍ରାର୍ଥୀକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣମାନଙ୍କର ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ଓଡ଼ିଶା ଇତିହାସ ରଚିବ। ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ। କେତେ ବଡ଼ା ଲୋକ କହିଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ କି? ଲକ୍ଷ୍ମୀ ଯୋଜନା ବନ୍ଦ ହେବ କି? ମଧୁବାବୁ ଭତ୍ତା ବନ୍ଦ ହେବ କି? କାଳିଆ ଯୋଜନା ବନ୍ଦ ହେବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିବା ପର୍ଯ୍ୟନ୍ତ କିଏ ସ୍ୱପ୍ନରେ ବି ସ୍ୱପ୍ନ ବି କରିପାରିବେ ନାହିଁ। ଗରିବ ଜନସାଧାରଣଙ୍କୁ ସହଯୋଗ କରିବା, ସଶକ୍ତ କରିବା, ଏସବୁ ଲୋକପ୍ରିୟ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ବିଜେପି ଗତକାଲି ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ଆମେ 100 ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ, ଆୟୁଷ୍ମାନ ଭାରତକୁ ଲାଗୁ କରିବୁ। ଆପଣମାନଙ୍କୁ ସଚେତନ ପାଇଁ ମୁଁ କହି ରଖିବି, ଆୟୁଷ୍ମାନ ଭାରତରେ ବିପିଏଲ ପରିବାରକୁ ସହଯୋଗ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଥିବା ସବୁ ପରିବାରକୁ ସହଯୋଗ ମିଳୁଛି। ଆୟୁଷ୍ମାନ ଭାରତର ପ୍ରତି ବର୍ଷ ଟଙ୍କା ଆଲଟମେଣ୍ଟ ଅଛି ସାରା ଭାରତ ବର୍ଷ ପାଇଁ 6000 କୋଟି ଟଙ୍କା। ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆୟୁଷ୍ମାନ ଭାରତରେ ସମସ୍ତଙ୍କୁ 5 ଲାଖ ରଖାଯାଇଛି ଏବଂ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ସବୁ କାମ ହେବ। ଆପଣମାନେ ଜାଣିଛନ୍, ଇନ୍ସୁରାନ୍ସ କମ୍ପାନୀ ଆସିଲେ ଲୋକ ହଇରାଣରେ ପଡ଼ିବେ। ଆମର ଆଦିବାସୀ ଭାଇ ଭଉଣୀ ମାନେ, ଗରିବ ଜନସାଧାରଣ କୋଉଠି ଯାଇକି ଇନ୍ସୁରାନ୍ସ କମ୍ପାନୀ ଜାଗାରେ ଲଢ଼ିପାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କ୍ରେଡିଟ କାର୍ଡ ଦେଇଛନ୍, ଏଟିଏମ୍ କାର୍ଡ ଦେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ଏଟିଏମ୍ କାର୍ଡ, ସେଇଠି କୋଉ ଇନ୍ସୁରାନ୍ସ କମ୍ପାନୀ କିଛି କରିପାରିବେ ନାହିଁ। ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଅଧିକ କାମ କରନ୍ତି। 10 ଲାଖ ଟଙ୍କା ରଖୁଛନ୍ ମା ମାନଙ୍କ ଲାଗି। ଆୟୁଷ୍ମାନ ଭାରତରେ ଏ ସବୁ ସୁବିଧା କିଛି ନାହିଁ। ଏବେ ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ଆୟୁଷ୍ମାନ ଯୋଜନା ଦରକାର?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆହୁରି ଗୋଟେ ଡବଲ ଇଞ୍ଜିନ ସରକାର କହିଛନ୍ତି ସବୁବେଳେ ଆମେ ଗର୍ଭବତୀ ମା ମାନଙ୍କୁ 6000 ଟଙ୍କା ଦଉଛୁ। ଆପଣ 6000 ଟଙ୍କା ଦଉଛନ୍ତି, ନବୀନ ଇଞ୍ଜିନ ଦଉଛନ୍ତି କେତେ? 10,000 ଟଙ୍କା ଦଉଛନ୍ତି, 10,000 ଟଙ୍କା ଦଉଛନ୍ତି, 10,000 ଟଙ୍କା ଦଉଛନ୍ତି। ଏମିତି ସବୁ ସ୍କିମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅଧିକ ଦଉଛନ୍ତି। ଏ ଅଧିକ ଦେବା ବଡ଼ ହୃଦୟ ନବୀନ ବାବୁଙ୍କୁ ପୁଣି ଥର ଆମେ ମୁଖ୍ୟମନ୍ତ୍ରୀ କରିବା। ଆପଣମାନଙ୍କ ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ ଆପଣମାନଙ୍କର ଆଶୀର୍ବାଦରେ। ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
और ଟିକେ ଜୋରରେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିପାରିବେ, और କିଏ କରିପାରିବେ ନାହିଁ।
ସେପରି ଖଡ଼ିଆଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିଥିଲେ ନବୀନ। କୌଣସି ଯୋଜନା ବନ୍ଦ ହେବ ନାହିଁ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ।
ନୂଆପଡ଼ା ଆହୁରି ଅଧିକ ଉତ୍ସାହିତ ହୋଇଉଠିଛି।
ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ସମସ୍ତ ଯୋଜନା ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ପୂର୍ବରୁ 5 ବର୍ଷ ପାଇଁ ବନ୍ଦ ହୋଇଯାଇଥିଲା।
ନୂଆପଡ଼ାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ତାଙ୍କ ଲୋକ,
ହେଲେ ନବୀନ ଇଞ୍ଜିନ୍ ସରକାର ସବୁବେଳେ ବିକାଶ ପାଇଁ କାମ କରୁଛି।
ତାଙ୍କ ଜନତା ତାଙ୍କୁ ଭଲ ପାଇବା ଦେଉଛନ୍ତି।
ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେଇ ପୁଣି ଥରେ ବିଜେଡି ସରକାର ଗଢ଼ିବା ପାଇଁ ଅପିଲ କରିଥିଲେ ଭି.କେ. ପାଣ୍ଡିଆନ।
ଆପଣମାନେ ଭଲ ହଉଛନ୍ତି? ଭଲ। ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? କାଳିଆ ଯୋଜନା ଭଲ କି? ସ୍କଲାରସିପ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ପୁରୀ କାମ ଭଲ କି? ଆପଣମାନେ ଓଡ଼ିଶାର ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀ କୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆମ ଓଡ଼ିଶାବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ଆହୁରି ଗୋଟେ କଥା ବି ମୁଁ କହିବି, ଆପଣମାନେ କେତେ ଲୋକ ଏବେ ଶ୍ରୀମନ୍ଦିର ଯାଇଛନ୍ତି ନିକଟରେ ହାତ ଉଠେଇଲେ? କେମିତି ଲାଗୁଛି ଶ୍ରୀମନ୍ଦିର ପରିକ୍ରମା? କେମିତି ଲାଗୁଛି? ମା ସମଲେଇଙ୍କର ରୂପାନ୍ତରୀକରଣ, ମନ୍ଦିର ରୂପାନ୍ତରୀକରଣ କେମିତି ଲାଗୁଛି? ଏସବୁ କିଏ କରୁଛନ୍? କିଏ କରୁଛନ୍? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାହା ଉପରେ ଅଛି? ଆହୁରି ଟିକେ ଜୋରରେ, କାହା ଉପରେ? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ବ୍ୟକ୍ତି ତାଙ୍କର ସେବା କରିପାରିବେ। ମହାପ୍ରଭୁଙ୍କର ବିନା ଇଚ୍ଛାରେ ପଥର ବି ହଲିବ ନାହିଁ। ମହାପ୍ରଭୁ ଚାହିଁଲେ ନବୀନ ବାବୁଙ୍କ ଜରିଆରେ ପରିକ୍ରମା କାର୍ଯ୍ୟକ୍ରମ ହେବ, ମା ସମଲେଇଙ୍କର ରୂପାନ୍ତରୀକରଣ ହେବ, ଗାଁ ଗାଉଳିରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରୂପାନ୍ତରୀକରଣ ହେବ। ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆପଣମାନେ ଜାଣିଛନ୍, ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଛି। ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଛି। ମଝିରେ ଚାଲିଥିଲା, ତାପରେ ତେଲ ସରିଗଲା, ଡବଲ ଇଞ୍ଜିନର ବନ୍ଦ ହେଇଗଲା 5 ବର୍ଷ। ପୁଣି ଏବେ ଧକ୍କା ମାରିକି ଚାଲୁଛନ୍ତି ଡବଲ ଇଞ୍ଜିନ ସରକାର। ସେ ଡବଲ ଇଞ୍ଜିନ ସରକାର ଏବଂ ନବୀନ ଇଞ୍ଜିନ ସରକାରଙ୍କର ଫରକ ଅଛି। ଡବଲ ଇଞ୍ଜିନ ସରକାର କୋଉଠି ଚାଲୁଛି? ଛତିଶଗଡ଼ରେ ଏବେ ବି ବାମ ଫୁଟୁଛି, ଗୋଳି ଆୱାଜ ଶୁଭୁଛି। ଓଡ଼ିଶାରେ, କରିଆରରେ, ନୂଆପଡ଼ାରେ, ସୁନାବେଡ଼ାରେ ଶାନ୍ତି ରହୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ, ଓଡ଼ିଶାବାସୀকে ଶାନ୍ତି ଦେଇଛନ୍ତି, ଶାନ୍ତି ସହ ଡେଭଲପମେଣ୍ଟ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ନବୀନ ଇଞ୍ଜିନ, ସେଇଟା ହଉଛି ଡବଲ ଇଞ୍ଜିନ। ମଝି ମଝିରେ ତେଲ କମିଯିବ, ତେଲ ଦର ବଢିଯିବ, ବନ୍ଦ ହେଇଯିବ। ଆମକୁ କୋଉ ଇଞ୍ଜିନ ଦରକାର? କୋଉ ଇଞ୍ଜିନ ଦରକାର? ଆପଣଙ୍କର ଆବାଜ ବିରୋଧୀ ଦଳର ଆଉର ନିଦକୁ ଭାଙ୍ଗିଦେବ। ଆପଣମାନେ ସମସ୍ତ ଜାଣିକି ଖୁସି ହେବେ, ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1:30 ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ଇତିହାସ ରଚିବେ, ଓଡ଼ିଶାବାସୀ ଇତିହାସ ରଚିବେ। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ଖଡ଼ିଆଳରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଏବଂ ଭି କେ ପାଣ୍ଡିଆନ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ଲୋକଙ୍କ ସହିତ ପଚାରିଛନ୍ତି ଯେ ନବୀନ ଇଞ୍ଜିନ୍ ଭଲ ନା ଡବଲ ଇଞ୍ଜିନ୍ ଭଲ। ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ୍ ବେଳେ ଚାଲୁଛି ତ ବେଳେ ବନ୍ଦ ହୋଇଯାଉଛି, କିନ୍ତୁ ନବୀନ ଇଞ୍ଜିନ୍ ସବୁବେଳେ ବିକାଶ ଦିଗରେ କାମ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ସମସ୍ତେ ନେତାମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପୁଣି ଥରେ କରାଯିବ ସେଥିପାଇଁ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଭି କେ ପାଣ୍ଡିଆନ। ନବୀନ ପଟ୍ଟନାୟକ ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ବିଏସ୍କେୱାଇ ଯୋଜନା, ମମତା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା କ୍ଷେତ୍ରରେ ଲୋକେ କେମିତି ସଫଳତା ପାଉଛନ୍ତି, ସୁଯୋଗ ପାଉଛନ୍ତି ଏବଂ କେମିତି ସୁବିଧା ପାଇପାରୁଛନ୍ତି ସେ ବିଷୟରେ ମଧ୍ୟ ଲୋକଙ୍କୁ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ।
ଚିହ୍ନିଛନ୍ତି। ସୁନ୍ଦର ଦୃଶ୍ୟ ଉପସ୍ଥିତି ସହିତ ନୂଆପଡ଼ା ଆହୁରି ଅଧିକ ଉତ୍ସାହିତ ହୋଇଉଠିଛି।
ଭି କେ ପାଣ୍ଡିଆନ ମଧ୍ୟ ଲୋକଙ୍କୁ ପଚାରିଥିଲେ ଯେ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରୁଛନ୍ତି ସେସବୁ କ୍ଷେତ୍ରରେ ଲୋକମାନେ କେତେ ସଫଳତା ପାଉଛନ୍ତି, କେତେ ସୁବିଧା ପାଇପାରୁଛନ୍ତି ବୋଲି ସେଭଳି ବିଷୟ ପଚାରିଥିଲେ ଭି କେ ପାଣ୍ଡିଆନ।
ନୂଆପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ତାଙ୍କ ଲୋକ, ତାଙ୍କ ଜନତା ତାଙ୍କୁ ଭଲ ପାଇବା ଦେଉଛନ୍ତି।